କୋରାପୁଟ ରାୟଗଡ଼ା ସୀମାନ୍ତ ଅଞ୍ଚଳ କୁଟୁଳି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ଅଟୋ ଓ ବାଇକ୍ ମଧ୍ୟରେ ଧକ୍କା ହେବାରୁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଜାତୀୟ ରାଜପଥ 326କୁ ରାତି ତମାମ ଅବରୋଧ କରିଥିଲେ। ଫଳରେ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଯାତ୍ରୀବାହୀ ବସ୍ ଫସି ରହିଛି। ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକିଛି। କୋରାପୁଟ ରାୟଗଡ଼ା ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଗତକାଲି ରାତିରେ ଜାତୀୟ ରାଜପଥ, ଯେଉଁଟାକି କୋରାପୁଟ ଓ ରାୟଗଡ଼ାକୁ ସଂଯୋଗ କରୁଛି, ଏହି ମୁଖ୍ୟ ରାସ୍ତାକୁ ଏକ ଦୁର୍ଘଟଣା ପରେ ଅବରୋଧ କରି ରଖିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ପ୍ରାୟ 10 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ଯାତ୍ରୀମାନେ ଫସି ରହିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବାର ଅସୁବିଧା ଭୋଗିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନର କାହାର ଦେଖା ନଥିବା ବେଳେ ଚାଲନ୍ତୁ ପଚାରି ବୁଝିବା ଏଇ ଯାତ୍ରୀମାନେ କ'ଣ କହୁଛନ୍ତି ଏବଂ କ'ଣ ଅସୁବିଧା ହେଇଛି। ଆଜ୍ଞା, ଗୋଟେ ଦୁର୍ଘଟଣା ପରେ ଯୋଉ ଏଇ ରାସ୍ତା ରୋକ କରୁଛନ୍ତି, କ'ଣ କହିବେ ଆଜ୍ଞା?
ବସରେ ପରୀକ୍ଷାର୍ଥୀ ଅଛନ୍ତି, ବସରେ ମେଡିକାଲ ପେସେଣ୍ଟ ଅଛନ୍ତି, ଆ ବସରେ ଅନେକ ମାନେ ଅନେକ ପ୍ରକାର ପ୍ରୋବ୍ଲେମ୍ସ ଅଛି। ଆଉ ଯୋଉ ଦ୍ୱାରା କି 20ଟା ବ୍ଲକ ବସ୍ ବ୍ଲକ ହେବା ଦ୍ୱାରା, ଯାହାଦ୍ୱାରା କି ଗୋଟେ ବସରେ 50 ଜଣ ଲେଖା ହେଲେ ମଧ୍ୟ ଏଇଠି ଆସିକି 2000 ରାତି ଯାକ ୱେଟ୍ କରିକି ଅଛନ୍ତି। ପ୍ରଶାସନର କୌଣସି ଦେଖା ଦର୍ଶନ ନାହିଁ। ଏନ୍ଏଚ୍ ବ୍ଲକ ହେଇକି ଅଛି, ଏନ୍ଏଚ୍ ବ୍ଲକ ହେଇକି ଅଛି। ମାତ୍ର ଏ ବର୍ତ୍ତମାନ ଟିଲ୍ ଟୁଡେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଲୋକ ଆସିବାକୁ ନାରାଜ। ଆଉ ଗାଁ ଲୋକ ସହିତ କିମ୍ବା ବସ୍ ଯାତ୍ରୀମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ କୌଣସି ସୁଯୋଗ ଦିଆଯାଉନାହିଁ।
ରାୟଗଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯୋଉଟାକି ଜାତୀୟ ରାଜପଥ 326ର ମାନ୍ୟତା ପାଇଛି, ଏଇଠି ଦୁର୍ଘଟଣା ହେବା ପରେ ରାସ୍ତାର ଅବରୋଧ କରୁଛନ୍ତି। ଚାଲନ୍ତୁ, ଆଉ ଜଣେ ପାସେଞ୍ଜର ଅଛନ୍ତି, ତାଙ୍କୁ ପଚାରିବା କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା ଏ ଯୋଉ accident?
ଆମେ ରାତିରୁ ଆସିଲା ବହୁତ ମାନେ ଗାଡ଼ି ତା ପଛରେ ଲାଗିଯାଇଛି। ତାପରେ ଟୋଟାଲ ଗାଡ଼ି ଛାଡ଼ିଲେନି। ରାତି ସାରା ଆମେ ରୋଡ଼ରେ ଶୋଇଛୁ। ବହୁତ ତକଲିଫ। ଛୋଟ ପିଲା ବି ରାତି ସାରା କାନ୍ଦୁଛନ୍ତି ଗରମରେ, ନା ଭିତରେ ଶୋଇପଡ଼ୁଛନ୍ତି ନା ବାହାରେ ଆସି ପଡ଼ୁଛନ୍ତି। ବହୁତ ତକଲିଫ ହେଇଛି। ରାତି ସାରା ଆମେ କେହି ଶୋଇନଥିବେ।
କ'ଣ ଖାଇଲେ କ'ଣ? ବର୍ତ୍ତମାନ
କିଛି ଖାଇନୁ। ସକାଳୁ ରାତି ସାରା ଉପବାସ। ସକାଳୁ ବି ଆଜି କିଛି ଦେଲା, ମାନେ ପାଣି ପିଇବା ପାଇଁ ପାଣି ବି ନାହିଁ ଏଠି। ନା, ଏତେ ଅସୁବିଧାରେ ଆମେ ସମୟ ଗତ ହେଉଛୁ। କେତେବେଳେ ଇଏ ସବୁ ସଲ୍ଭ ହେବ, ଆମେ ଯିବୁ। ଆମେ ରହୁଛୁ ଭୁବନେଶ୍ୱରରେ।
ରାତି 9ଟାରୁ ବର୍ତ୍ତମାନ ସମୟ ହେଲାଣି ସକାଳ 7ଟା, କିନ୍ତୁ କୋଉ ପ୍ରଶାସନର କି କାହାର ଦେଖା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆଉ ଜଣେ ପରୀକ୍ଷାର୍ଥୀ ଅଛନ୍ତି, ସେ କ'ଣ କହିବେ, କ'ଣ କହିବେ ଆଜ୍ଞା?
ଆଜ୍ଞା, କାଲି ରାତିରେ ଯେଉଁ ଏଇ ଘଟଣା ଘଟିଲା, ସେଥିପାଇଁ ଆମେ ତ ଦୁଃଖିତ। ବଟ୍ ଆମେ ସମସ୍ତେ ଏଠି ଯେତେ ବି ଅଛନ୍ତି ବସ୍ରେ, ମାନେ ସବୁ ଫ୍ୟାମିଲି ଅଛନ୍ତି, ପିଲା ଛୋଟ ଛୁଆ ଅଛନ୍ତି, ମାନେ ଏକ୍ଜାମ୍ କିଏ ଦବ, କିଏ କାହାର ମେଡ଼ିକାଲ କାମରେ ଯାଉଛନ୍ତି, ସମସ୍ତେ ହଇରାଣ ହେଲେଣି। ରାତି ସାରା ଏଠି ସମସ୍ତେ ଭୋକ ଉପାସରେ ଅଛନ୍ତି। ବର୍ତ୍ତମାନ କୌଣସି ପ୍ରଶାସନର ଦେଖା ଦର୍ଶନ ନାହିଁ।
ପାଖାପାଖି 10 ଘଣ୍ଟା ହେଲାଣି, କୋରାପୁଟ ଓ ରାୟଗଡ଼ା ଉଭୟ ପ୍ରଶାସନ କେହି ମଧ୍ୟ ଏଠି ତତ୍ପରତା ଦେଖାଉନାହାନ୍ତି, ଯାହାଫଳରେ କି ଯାତ୍ରୀମାନେ ଫସି ରହିଛନ୍ତି। କୋରାପୁଟ ଜିଲ୍ଲା କୁଟୁଳି ନିକଟରୁ ପରମେଶ୍ୱର ସାହୁ, କନକ ନ୍ୟୁଜ୍।